ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ୁଥିଲେ କି ମେଟାଲ ଏସିଡ଼୍ ସାଙ୍ଗରେ କେମିତି ରିଆକ୍ସନ୍ କରିବ। ତ ତାର ମୁଁ କିଛି ଏକ୍ଜାମ୍ପଲ୍ ଦେଇଥିଲି ଆଉ ତୁମକୁ ହୋମୱାର୍କ ଗୋଟେ କହିଥିଲି ଭାବିବା ପାଇଁ। କ'ଣ ନା ଏଇ ଯେଉଁ ରିଆକ୍ସନ୍ଟା ଆମର ହେଉଛି, ଏଇ ଗୋଟେ ଏକ୍ଜାମ୍ପଲ୍ ବି ଦେଖ, ମୁଁ ଏଠି ଲେଖିଥିଲି। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ କି ଜିଙ୍କ ହେଲା ଗୋଟେ ମେଟାଲ ଆଉ ସଲଫ୍ୟୁରିକ୍ ଏସିଡ଼୍ H2SO4, ଦୁଇ ଜଣ ରିଆକ୍ସନ୍ କଲେ ଆମର ଜିଙ୍କ ସଲଫେଟ୍ ଲବଣ ବାହାରିବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତ ତୁମ ପାଇଁ ହୋମୱାର୍କ ଏଇଟା ଥିଲା କି ଏଇ ଯେଉଁ ରିଆକ୍ସନ୍ଟା କେଉଁ ଟାଇପ୍ର ରିଆକ୍ସନ୍। ଯେମିତିକି ଆମେ ଫାର୍ଷ୍ଟ ଚାପ୍ଟରରେ ବହୁତ ସାରା ଭେରାଇଟିର ରିଆକ୍ସନ୍ ପଢ଼ିଥିଲେ, ତା ଭିତରୁ ଏଇଟା କେଉଁ କାଟାଗୋରୀ ରିଆକ୍ସନ୍ରେ ଯାଉଛି? ତ ତାର ଆନ୍ସର୍ ଏଠି ହେବ କି ଏଇଟା ଏଠି କ'ଣ ହେଉଛି ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ସେମ୍ ରିଆକ୍ସନ୍ଟା ଆମେ ନେବା, ହେଲା। ଏଇଥର ଏଇ ରିଆକ୍ସନ୍ଟା ଆମେ ନେଉଛି ମ୍ୟାଗ୍ନେସିୟମ୍ ପ୍ଲସ୍ HCl। ଓ ସରି, କୁଆଡ଼େ ଗଲା ମ୍ୟାଗ୍ନେସିୟମ୍? ହଁ, ଆଉ ଥରେ ଲେଖିଦେଉଛି, ରୁହ, ଗୋଟେ ଅଲଗା କଲର୍ରେ ଲେଖିବା। ମ୍ୟାଗ୍ନେସିୟମ୍ ପ୍ଲସ୍ HCl କ'ଣ ଇଏ ବାହାରିବ ଦେଖ। କ'ଣ ଆକ୍ଚୁଆଲି ଏଠି ହେଉଛି କହିଲେ, ଏଠି ତ ମୁଁ ଡାଇରେକ୍ଟ ଆନ୍ସର୍ଟା ଲେଖିଦେଲି, କିନ୍ତୁ ତା ଭିତରେ ସିନ୍ କ'ଣ ହେଉଛି ମୁଁ ତୁମକୁ ଦେଖାଉଛି। HClରେ ରହିଲା H plus ଆଉ Cl minus. ତ ମ୍ୟାଗ୍ନେସିୟମ୍ ଆସିକି ଆଟାକ୍ କଲା Cl ମାଇନସ୍କୁ, ୟାକୁ ନେଇକି ପଳେଇଲା। ଆଉ ଯେଉଁ H plus ଆୟନଟା ରହିଲା, ଇଏ ଆମର ଅଲଗା ହେଇଗଲା। ତ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ସାଙ୍ଗରେ ମିଶିକି ବନେଇଦେଲା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ହାଇଡ୍ରୋଜେନ୍ ଏକୁଟିଆ ହେଇଗଲା, ତାକୁ ବାହାର କରିଦେଲା। ତ ଏଇ ଟାଇପ୍ର ଜିନିଷ ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଛେ। କେଉଁ ଟାଇପ୍ର ରିଆକ୍ସନ୍ଟା ମନେ ପଡ଼ିଲା? ଏଇଟାକୁ ଆମେ କହିଥାଉ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଥିରେ ମୁଁ କହିଥିଲି ଏ ବି ଦୁଇ ଜଣ ସାଙ୍ଗ ହେଇକି ଥିବେ, ସି ଗୋଟେ ଭିଲନ୍ ଆସିବ, ସେ ଏକୁ ହଟେଇ ଦେବ, ମାନେ ଯେ ହିରୋ ଥିବ ହିରୋକୁ ହଟେଇ ଦେବ, ତାପରେ ତା ସାଇଡ଼୍ରେ ଯେ ହିରୋଇନ୍ ଥିବ ହିରୋଇନ୍କୁ ଧରିକି ପଳେଇବ। ଏଇ ଏକ୍ଜାକ୍ଟ ଏକ୍ଜାମ୍ପଲ୍ଟା ମୁଁ ଦେଇଥିଲି ତୁମକୁ ଫାର୍ଷ୍ଟ ଚାପ୍ଟରରେ। ଏଠି ବି ଦେଖ, ସେମ୍ ଜିନିଷ ହେଉଛି। ମ୍ୟାଗ୍ନେସିୟମ୍ ଏଠି ହେଲା ଭିଲନ୍, ସେ ଭିଲନ୍ ଆସିକି କ୍ଲୋରାଇଡ଼୍କୁ ହାଇଡ୍ରୋଜେନ୍ଠୁ ଛଡ଼େଇକି ନେଇଯାଉଛି ଆଉ ହାଇଡ୍ରୋଜେନ୍କୁ ଏକା କରିକି ଫୋପାଡ଼ି ଦେଉଛି, ଯେଉଁଟାକି ହେଲା ଆମେ ଏଠି କହିପାରିବା କି ମ୍ୟାଗ୍ନେସିୟମ୍ ହାଇଡ୍ରୋଜେନ୍କୁ ବିସ୍ଥାପନ କରୁଛି। ତ ଏଇ ଯେଉଁ ରିଆକ୍ସନ୍ଟା ଆମେ ପଢ଼ିଲେ, ଏଇଟା କିଛି ନୂଆ ରିଆକ୍ସନ୍ ନୁହଁ। ଏ ରିଆକ୍ସନ୍ ଆମେ ଅଲରେଡ଼ି ପଢ଼ି ସାରିଛେ ଫାର୍ଷ୍ଟ ଚାପ୍ଟରରୁ ବିସ୍ଥାପନ ରିଆକ୍ସନ୍ରେ। ତ ଏଇଠି କ'ଣ ହେଉଛି ନା ଗୋଟେ ଏସିଡ଼୍ ସହ ରିଆକ୍ସନ୍ କରୁଛି ନା, ଆଉ ଏସିଡ଼୍ ମାନେ H plus ଆୟନଟା ଯେମିତି ହେଲେ ବି ଥିବ। ତ ଏଠି ଏଇ ଯେଉଁ ରିଆକ୍ସନ୍ଟା ହେବ, ସେଇ ଧାତୁଟା ହାଇଡ୍ରୋଜେନ୍କୁ ବିସ୍ଥାପନ କରିବ, ଏସିଡ଼୍ରୁ ହାଇଡ୍ରୋଜେନ୍କୁ ବିସ୍ଥାପନ କରିକି ନିଜେ ଗୋଟେ ନୂଆ ଲବଣ ସୃଷ୍ଟି କରିବ। ଯେମିତିକି ଏଠି କେଉଁ ଲବଣ ସୃଷ୍ଟି ହେଲା? Magnesium chloride. ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଥିଲି କି ଜିଙ୍କ ସଲଫ୍ୟୁରିକ୍ ଏସିଡ଼୍ ସାଙ୍ଗରେ ମିଶିଲେ କ'ଣ ହେବ? ତ ସେଠି ଜିଙ୍କ କାହାକୁ ବିସ୍ଥାପନ କରିବ? ହାଇଡ୍ରୋଜେନ୍କୁ ବିସ୍ଥାପନ କରିବ, ସଲଫେଟ୍କୁ ସାଙ୍ଗ କରିଦେବ, ତ ସେଠି ଜିଙ୍କ ସଲଫେଟ୍ ଲବଣ ସୃଷ୍ଟି ହେବ। ତ ଏଇ ଟାଇପ୍ର ତୁମେ ଗୋଟେ ରିଆକ୍ସନ୍ ଦେଖିଲେ ଜାଣିଦେବ କି ତାର ପ୍ରଡ଼କ୍ଟ ସାଇଡ଼୍ରେ କ'ଣ ସୃଷ୍ଟି ହେଉଛି। ଆଚ୍ଛା, ତ ଆଉ ଗୋଟେ କଥା ପଚାରିଥିଲି, ମୁଁ କେଉଁ କେଉଁ ମେଟାଲ ରିଆକ୍ସନ୍ କରିବନି, ଏଇଟା ଆମେ ଜାଣିବା କେମିତି? ଏଇଟା କ'ଣ ମନେ ରଖିବାକୁ ପଡ଼ିବ କି କେଉଁ କେଉଁ ମେଟାଲ ରିଆକ୍ସନ୍ କରିବନି? ଆନ୍ସର୍ ମୁଁ କହିଦେଉଛି, ହେଲା। ଆନ୍ସର୍ଟା ଆଗ କହିଦେଉଛି, ଆନ୍ସର୍ କ'ଣ କ'ଣ ହେବ? ଆନ୍ସର୍ ହେବ କପର, ମର୍କ୍ୟୁରୀ, ଗୋଲ୍ଡ ଆଉ ସିଲଭର, ଏମାନେ ରିଆକ୍ସନ୍ କରିବେନି, ନୋ ରିଆକ୍ସନ୍। କିନ୍ତୁ ଏଇଟା କ'ଣ ଆମେ ଘୋଷିବା ଚାରିଟା ଜିନିଷ? ନାଇଁ, ଘୋଷିବା ଦରକାର ନାହିଁ। କ'ଣ ପାଇଁ ନା ଆମେ ଏଇଥିରୁ ଦେଖିକି କହିଦେବା। କୁଆଡ଼େ ଗଲା ଆମର ରିଆକ୍ସନ୍ ସିରିଜ୍? ଆରେ, ବୁକ୍ରେ ଥିଲା ବା, ମୁଁ ଏଠି କାହିଁ ଖୋଜୁଛି? ରୁହ, ବୁକ୍ରେ ଦେଖାଉଛି ତୁମକୁ। ଦେଖ, ଏଇଠି ବୁକ୍ରେ ଅଛି। ତ ବୁକ୍ରେ ଦେଖ, ହାଇଡ୍ରୋଜେନଟା ରହିଲା ଏଇଠି, ଦେଖିପାରୁଛ? ତ ହାଇଡ୍ରୋଜେନ୍ ତଳକୁ ଯେଉଁମାନେ ରହିଲେ ସେମାନେ ବିସ୍ଥାପନ କରିପାରିବେନି। ମୁଁ ଫାର୍ଷ୍ଟ ଚାପ୍ଟରରେ ଯେତେବେଳେ ପଢ଼େଇଥିଲି ବିସ୍ଥାପନ ପ୍ରତିକ୍ରିୟା, ସେଇଠି ଏଇଟା ଅତି ସୁନ୍ଦର ଭାବେ ବୁଝେଇ ଦେଇଛି କି ଯେଉଁ ଭିଲନଟା ଆଟାକ୍ କରିବ, ସେଇଟା ମେନ୍ ହିରୋଠୁ ପାୱାରଫୁଲ୍ ହେଇଥିବା ଦରକାର। ଯଦି ସିଏ ପାୱାରଫୁଲ୍ ନୁହଁ, ତାହେଲେ ସେ କିଛି କରିପାରିବନି। ତ ଯଦି ଏଠି କପର କି ସିଲଭର, ମର୍କ୍ୟୁରୀ, ଗୋଲ୍ଡ ଏମାନେ ଯଦି ଆଟାକ୍ କଲେ, ତ ଏମାନେ ଆଟାକ୍ କଲେ କ'ଣ ହେବ ନା ଏମାନେ ତ ହାଇଡ୍ରୋଜେନ୍ଠୁ ଦୁର୍ବଳ ନା। ଦେଖ, ହାଇଡ୍ରୋଜେନ୍ ଉପରେ ଅଛି, ଏମାନେ ସବୁ ତଳେ ଅଛନ୍ତି। ତ ହାଇଡ୍ରୋଜେନ୍କୁ ସେମାନେ କେମିତି ବିସ୍ଥାପନ କରିବେ? କରିପାରିବେନି। ତ ସେଥିପାଇଁ କପର, ମର୍କ୍ୟୁରୀ, ଗୋଲ୍ଡ, ସିଲଭର ଏମାନେ କୌଣସି ଅମ୍ଳ ସହ ପ୍ରତିକ୍ରିୟା କଲେ କିଛି ହେବନି। ହାଇଡ୍ରୋଜେନ୍ର ସେମାନେ ଗୋଟେ ଚୁଟି ବି ବଙ୍କା କରିପାରିବେନି। ଠିକ୍ ଅଛି। ତ କେଉଁ କେଉଁମାନେ ରିଆକ୍ସନ୍ କରିପାରିବେ? କେବଳ ଏଇ ଯେଉଁ ଉପରେ ଯେଉଁମାନେ ରହିଲେ ସେମାନେ ରିଆକ୍ସନ୍ କରିପାରିବେ। ଆଚ୍ଛା, ଏଠି ଆଉ ଗୋଟେ କଥା, ମୁଁ ସୋଡ଼ିୟମ୍ ପୋଟାସିୟମ୍ର ଏକ୍ଜାମ୍ପଲ୍ କ'ଣ ପାଇଁ ନେଲିନି? ସବୁ କେସ୍ରେ ତ ମାନେ ଏଇ ଯାଏଁ ମୁଁ ଯାହା କରେ, ସବୁଠି ଆଗ ମୁଁ ସୋଡ଼ିୟମ୍ରୁ ଷ୍ଟାର୍ଟ କରେ, ସୋଡ଼ିୟମ୍ ପୋଟାସିୟମ୍ ବିଷୟରେ କୁହେ, ତାପରେ ଧୀରେ ତଳେ ତଳେ ଆସେ। ତ ଏଠି ସୋଡ଼ିୟମ୍ ପୋଟାସିୟମ୍ର ଏକ୍ଜାମ୍ପଲ୍ କ'ଣ ପାଇଁ ନେଲି? କ'ଣ ପାଇଁ ନା ସୋଡ଼ିୟମ୍ ପୋଟାସିୟମ୍ ଏମାନେ ଏତେ ହାଇଲି ରିଆକ୍ଟିଭ୍ ଯେ ଏମାନଙ୍କୁ ଏସିଡ଼୍ ସାଙ୍ଗେ ରିଆକ୍ସନ୍ କରାହୁଏନି। କାହିଁକିନା ବାକି ଯେତେକ ସବୁ ଧାତୁ ଅଛି, ସେମାନେ ଡାଇଲ୍ୟୁଟ୍ ଏସିଡ଼୍ ସାଙ୍ଗରେ ବି ରିଆକ୍ସନ୍ କରିପାରିବେ। ଡାଇଲ୍ୟୁଟ୍ ଏସିଡ଼୍ ବା ଲଘୁ ଏସିଡ଼୍। ଏବେ ଲଘୁ ଏସିଡ଼୍ କ'ଣ, ସେଇଟା ସେକେଣ୍ଡ ଚାପ୍ଟରରେ ମୁଁ ବଢ଼ିଆ ସେ ପଢ଼େଇଛି, ଆମର ଅମ୍ଳ ଆଉ କ୍ଷାରକ ଚାପ୍ଟରରେ। ତ ଏଠି ଯେଉଁ ଯେଉଁ ସବୁ ଏକ୍ଜାମ୍ପଲ୍ ଆମେ ଲେଖିଲେ, Mg plus HCl, ଏଇଟାକୁ ମୁଁ ଲେଖିପାରିବି ଡାଇଲ୍ୟୁଟ୍ HCl, ହେଲା। ଡାଇଲ୍ୟୁଟ୍ HCl, ଓଡ଼ିଆରେ କହିଲେ ଲଘୁ HCl। H2SO4, ଏଇଟା ସେମିତି ଡାଇଲ୍ୟୁଟ୍ H2SO4 ନିଆଯାଏ ବା ଲଘୁ H2SO4। ତ ଯଦି ଗୋଟେ ସୋଡ଼ିୟମକୁ ତୁମେ ରିଆକ୍ସନ୍ କରେଇଦେଲ, ସୋଡ଼ିୟମ ପ୍ଲସ୍ ଗୋଟେ ଏସିଡ୍ ନେଇଗଲ, ତ ଇଏ ଗୋଟେ ବହୁତ ବଡ଼ ଧମାକା ହେଇଯିବ। ହେଲା, ମାନେ ଏଠି ବହୁତ ଏନର୍ଜି ବାହାରିବ, ବହୁତ ଏନର୍ଜି ବାହାରିବ, ଯେଉଁଟାକି ଆକ୍ସିଡେଣ୍ଟ ବି ହେଇପାରେ, ଆମର ଲ୍ୟାବ୍ ଭିତରେ ବମ୍ ଫମ୍ ଫୁଟିପାରେ। ତ ସେଇଥିପାଇଁ ଏଇ ରିଆକ୍ସନ୍ଟା ଆମେ କରୁନି। ସୋଡ଼ିୟମ୍ ଆଉ ପୋଟାସିୟମ୍ ଏଇ ଦୁଇ ଜଣଙ୍କୁ ନେଇକି ଆମେ ରିଆକ୍ସନ୍ କରୁନି, ଯେହେତୁ ଏମାନେ ବହୁତ ହି ରିଆକ୍ଟିଭ୍, ତ କିଛି ବି ହେଇପାରେ। ତ ସେଥିପାଇଁ କାହାକୁ ନେଇକି ରିଆକ୍ସନ୍ ଆମେ କରିପାରିବା? ମ୍ୟାଗ୍ନେସିୟମକୁ ନେଇ କରିପାରିବା, ଆଇରନ୍କୁ ନେଇକି, ଆଲୁମିନିୟମକୁ ନେଇକି, ଏମାନଙ୍କୁ ନେଇକି କରିପାରିବା। ଆଉ ତୁମର ବୁକ୍ରେ ଦେଖ, ଦେଇଛି କି କିଏ କେତେ ଅଧିକ ରିଆକ୍ଟିଭ୍ ରହିବ, ଯେଉଁଟାକି ଆମକୁ ମନେ ରଖିବା ଦରକାର ନାହିଁ, କାହିଁକିନା ଆମେ ତ ରିଆକ୍ଟିଭ୍ ସିରିଜ୍ ଆଗୁଆ ମନେ ରଖିଦେଇଛେ ନା। ଏଇଠି ଦେଖ, ଏଠି ତୁମେ ଦେଖିପାରୁଥିବ ମ୍ୟାଗ୍ନେସିୟମ୍, ତାପରେ ଅଛି ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଆଇରନ୍। ଆଉ ଯଦି ତୁମେ ରିଆକ୍ଟିଭ୍ ସିରିଜ୍ ଦେଖିବ, ସେମାନେ ବି ସେଇ ସିରିଜ୍ରେ ଅଛନ୍ତି। ଦେଖିବ, ଏଇ ଦେଖ, ଆଗ ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଆଇରନ୍, ତାପରେ ଲେଡ୍ ରହିବ। ଠିକ୍ ଅଛି। ତ ଏବେ ବୁଝିଗଲ କି କେମିତି ଆମେ ଅମ୍ଳ ସହ, ଗୋଟେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଏକ୍ଜାକ୍ଟଲି କେସ୍ଟା କ'ଣ ହୁଏ। କିଛି ନୂଆ ରିଆକ୍ସନ୍ ମନେ ରଖିବା ଦରକାର ଅଛି? ନାହିଁ। ଯେଉଁ ବିସ୍ଥାପନ ପ୍ରତିକ୍ରିୟା ଆମେ ପଢ଼ିଥିଲେ ଫାର୍ଷ୍ଟ ଚାପ୍ଟରରେ, ଏକ୍ଜାକ୍ଟଲି ସେମ୍ ଜିନିଷ। କିନ୍ତୁ ଆଉ ଗୋଟେ ଟ୍ୱିଷ୍ଟ ଅଛି ଏଠି। ଆଉ ଗୋଟେ ଟ୍ୱିଷ୍ଟ କ'ଣ ନା, ଏଠି ଆମେ ରିଆକ୍ସନ୍ଟା କ'ଣ କହୁଛେ କି ଧାତୁ ଯେତେବେଳେ ରିଆକ୍ଟ କରିବ ଏସିଡ୍ ସାଙ୍ଗରେ, ଗୋଟେ ସଲ୍ଟ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ହାଇଡ୍ରୋଜେନ୍ ଗ୍ୟାସ୍ ପାଖରେ ମୁଁ ଗୋଟେ ଷ୍ଟାର୍ ଦେଇଛି, କ'ଣ ପାଇଁ? ତମକୁ କହିଥିଲି କି ସବୁ କେସ୍ରେ ହାଇଡ୍ରୋଜେନ୍ ବାହାରେ। କେଉଁ କେସ୍ରେ ହାଇଡ୍ରୋଜେନ୍ ବାହାରେନି, ଦେଖ, ସେଇଟା ବି ମୁଁ ତୁମକୁ କହିଦେଉଛି। ଆମର ଧରିନିଅ ମୁଁ ଲେଖିଲି zinc plus nitric acid. Nitric acid ଏଟା ଜାଣିଛ, HNO3, dilute nitric acid. ତ ତାହେଲେ କେଉଁ ସଲ୍ଟ ସେ ବନେଇବ? ସେ ବନେଇବ ଜିଙ୍କ ନାଇଟ୍ରେଟ୍ ନା। ତ ଜିଙ୍କର କାଟାୟନ ନେଲେ Zn2+ ଆସିବ। ତ ଜିଙ୍କ ନାଇଟ୍ରେଟ୍ ଆମର ଆସିବ ZnNO3 whole two plus H2, hydrogen gas. ଏବେ ଏଇ କେସ୍ରେ କ'ଣ ହେବ ଦେଖ ନା, ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିବନି କି, ଏଇଟା ପୁଣି ରିଆକ୍ଟ କରିଦେବ ଆମର HNO3 ସାଙ୍ଗରେ। ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ପୁଣି ଆସିକି ଇଏ ଆମର ନାଇଟ୍ରିକ୍ ଏସିଡ୍ ସାଙ୍ଗରେ ରିଆକ୍ଟ କରିବ। ତ ଏଇଟା ଯେତେବେଳେ ନାଇଟ୍ରିକ୍ ଏସିଡ୍ ସାଙ୍ଗେ ରିଆକ୍ଟ କରିବ, କ'ଣ ହେବ ନା ନାଇଟ୍ରିକ୍ ଏସିଡ୍ଟା HNO3, ଇଏ ହାଇଡ୍ରୋଜେନ୍ ସାଙ୍ଗରେ ପୁଣି ରିଆକ୍ଟ କରିକି ଆମର କ'ଣ ୟା ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନହେଲେ ନାଇଟ୍ରୋଜେନ୍ ଅକ୍ସାଇଡ୍, ଆଉ ଗୋଟେ କ'ଣ ଥିଲା? ହଁ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନହେଲେ ନାଇଟ୍ରୋଜେନ୍ ଅକ୍ସାଇଡ୍ ନହେଲେ NO2ଟା ହେଉଛି, ହଁ, NO2, nitrogen dioxide. Okay, ତ ୟାଙ୍କ ଭିତରୁ କୌଣସି ଗୋଟେ ଅକ୍ସାଇଡ୍ ସେ ବନେଇଦେବ ଆଉ ତା ସହିତ ଯେଉଁ ହାଇଡ୍ରୋଜେନ୍ ଥିବ ସେଇଟା ୱାଟରକୁ କନଭର୍ଟ ହେଇଯିବ। ଓକେ, ତ କୌଣସି ଗୋଟେ ନାଇଟ୍ରୋଜେନ୍ ଅକ୍ସାଇଡ୍ ତା ସହିତ ଯେଉଁ ହାଇଡ୍ରୋଜେନ୍ ଥିବ ସେ ୱାଟରକୁ କନଭର୍ଟ ହେଇଯିବ। ତ ସେଇଥିପାଇଁ ଯେତେବେଳେ ନାଇଟ୍ରିକ୍ ଏସିଡ୍ ସହ ରିଆକ୍ସନ୍ଟା ହୁଏ, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରେନି। ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, କିନ୍ତୁ ପୁଣି ସେ ଏସିଡ୍ ସାଙ୍ଗେ ରିଆକ୍ସନ୍ କରିଦିଏ। ତ ସେଥିପାଇଁ ଆମେ ତୁମକୁ ଦେଖାହେବ କି ହାଇଡ୍ରୋଜେନ୍ଟା ବାହାରିକି ଏସିଡ୍ ସାଙ୍ଗେ ରିଆକ୍ସନ୍ କଲା ବୋଲି, ସେ ତାରି ଭିତରେ ଭିତରେ କାମ ହେଇଯାଇଥିବ। ତ ସେଥିପାଇଁ କୁହାଯାଏ କି ନାଇଟ୍ରିକ୍ ଏସିଡ୍ ସାଙ୍ଗରେ ଯେତେବେଳେ ଗୋଟେ ଧାତୁ ରିଆକ୍ସନ୍ କରେ, ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେନି। HCl ସାଙ୍ଗରେ କଲେ ହାଇଡ୍ରୋଜେନ୍ ବାହାରିବ। HCl ସାଙ୍ଗେ କଲେ କ'ଣ କ୍ଲୋରାଇଡ଼ର ଲବଣ, ମାନେ କ୍ଲୋରାଇଡ଼ର ଗୋଟେ ଲବଣ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ଯେମିତିକି ଆମେ ଏଇ ରିଆକ୍ସନ୍ଟାରେ, ଏଇ ଏକ୍ଜାମ୍ପଲଟାରେ ଲେଖିଥିଲେ। କୁଆଡ଼େ ଗଲା? ଏଇଠି HCl ସାଙ୍ଗେ ରିଆକ୍ସନ୍ କଲା, କ୍ଲୋରାଇଡ଼ର ଗୋଟେ ଲବଣ ବାହାରିଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ଯଦି ସଲଫ୍ୟୁରିକ୍ ଏସିଡ୍ ସାଙ୍ଗେ ରିଆକ୍ସନ୍ କରୁଛି, ତାହେଲେ କ'ଣ ହେବ ନା ସଲଫେଟ୍ର ଗୋଟେ ଲବଣ ଆସିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। କିନ୍ତୁ ଯଦି ନାଇଟ୍ରିକ୍ ଏସିଡ୍ ସାଙ୍ଗେ ରିଆକ୍ସନ୍ କଲା, ତ ନାଇଟ୍ରେଟ୍ର ଗୋଟେ ଲବଣ ଆସିବ, ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିବନି। ସେ ହାଇଡ୍ରୋଜେନ୍ ଗ୍ୟାସ୍ ଯାଇକି ପୁଣି ଏସିଡ୍ ସାଙ୍ଗରେ ମିଶିକି ଏସିଡ୍କୁ ବିଜାରିତ କରିଦେବ। ଆଚ୍ଛା, ତ ଏଇଠି ଆଉ ଗୋଟେ ଏକ୍ସେପସନ୍ ବି ଅଛି, ତମେ ମନେ ରଖିବ, ଯେଉଁଟା ବୁକ୍ରେ ଦେଇଛି କି କେବଳ ଦୁଇଟା ଧାତୁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏଇଠି ଦେଖ, ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍, ଏମାନେ ଲଘୁ ନାଇଟ୍ରିକ୍ ଏସିଡ୍ ସାଙ୍ଗେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରେ। ଅତି ଲଘୁ ନାଇଟ୍ରିକ୍ ଏସିଡ୍ ମାନେ ବହୁତ ହି ଡାଇଲ୍ୟୁଟ୍ ଥିବ ଯଦି ନାଇଟ୍ରିକ୍ ଏସିଡ୍ଟା, ତ କେବଳ ଏଇ ଦୁଇଟା ମେଟାଲ କେସ୍ରେ, ମାଙ୍ଗାନିଜ୍ ଆଉ ମ୍ୟାଗ୍ନେସିୟମ୍, ଏଇ ଦୁଇଟା କେସ୍ରେ ସେଇଠି ଟିକେ ନାକୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ନହେଲେ ଆଉ କୌଣସି ଗ୍ୟାସ୍ କେସ୍ରେ ବି ହାଇଡ୍ରୋଜେନ୍, ଆଉ କୌଣସି ଧାତୁ କେସ୍ରେ ଯଦି ସିଏ ନାଇଟ୍ରିକ୍ ଏସିଡ୍ ସାଙ୍ଗେ ପ୍ରତିକ୍ରିୟା କରୁଛି, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବନି। ଆଚ୍ଛା, ତ ଏଇଠି ଆଉ ଗୋଟେ 2 ମାର୍କ କ୍ୱେଶ୍ଚନ୍ ଆସିପାରେ, ସେଇଟା ବି ତୁମକୁ କହିଦେଉଛି। ଏଇଠି ଦେଖ, ଅଛି ଆମର ହେଲା ଅମ୍ଳରାଜ ବା ଆକୁଆ ରେଜିଆ କ'ଣ, ଏଇଟା ମନେ ରଖ। ଦେଖ, ଗୋଟେ ତମେ ଦେଖିଥିବ କି ବଣିଆ ମାନେ ସୁନାକୁ ଯେତେବେଳେ ଆମେ ନେଇକି ଯାଉ ସୁନା କି ଏଥିରେ କ'ଣ କ'ଣ ଇମ୍ପ୍ୟୁରିଟି ଅଛି ଏଇଟା ଚେକ୍ କର, ତ ସେମାନେ ଗୋଟେ ଲିକ୍ୱିଡ଼ ପକେଇକି ଚେକ୍ କରନ୍ତି। ଆଉ ନର୍ମାଲି ଯଦି ଗୋଟେ ଏସିଡ଼୍ ଆମେ ପକେଇବା ସୁନା ଭିତରେ, ସେ ସୁନାକୁ କ୍ଷୟ କରିପାରିବନି। ସେ କ'ଣ କରିବ ନା ସୁନାରେ ଯେଉଁ ଇମ୍ପ୍ୟୁରିଟି ଅଛି ତାକୁ ସବୁ ଭାଙ୍ଗିଦେବ, କିନ୍ତୁ ସୁନାକୁ ଦ୍ରବୀଭୂତ କରିପାରିବନି, କାହିଁକିନା ସୁନା ହେଉଛି ବହୁତ ହି କମ୍ ରିଆକ୍ଟିଭ୍। ତ ତମେ ଏବେ ଆମେ ଦେଖିଲେ ନା, ସୁନାକୁ ଯଦି ଗୋଟେ ଏସିଡ଼୍ ସାଙ୍ଗରେ ରିଆକ୍ସନ୍ କରେଇବା, ମୁଁ ଏବେ କହିଲିନି ଆମର ଯେଉଁ ହାଇଡ୍ରୋଜେନ୍ ତଳକୁ ଯେଉଁମାନେ ଅଛନ୍ତି, ସେମାନେ ଏସିଡ୍ ସାଙ୍ଗେ ରିଆକ୍ସନ୍ କରିପାରିବେନି। ଆଉ ସୁନା କେଉଁଠି ଅଛି ଦେଖ, ପୁରା ତଳେ ଅଛି। ତ ଇଏ ଆମର ଏସିଡ୍ ସାଙ୍ଗରେ ରିଆକ୍ସନ୍ କରିବ ନାହିଁ। ତ କୌଣସି ଏସିଡ୍ ତୁମେ ନିଅ, nitric acid, sulphuric acid, hydrochloric acid, ସେ ଯେତେ କନସନ୍ଟ୍ରେଟେଡ଼ ହେଇଥାଉ ନା ନାହିଁ କି ଯେତେ ଗାଢ଼ ହେଇଥାଉ ନା ନାହିଁ କି, ସୁନା ତା ସାଙ୍ଗରେ ରିଆକ୍ସନ୍ କରିବନି। କିନ୍ତୁ ଗୋଟିଏ ଜିନିଷ ତା ସାଙ୍ଗେ ରିଆକ୍ସନ୍ କରିପାରିବ, ସେଇଟାକୁ କହନ୍ତି ଅମ୍ଳରାଜ ବା ଆକ୍ୱାରେଜିଆ। ତ ସେଇଟା କ'ଣ ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍, ୟାକୁ ଆମେ 3:1 ଅନୁପାତରେ ମିଶାଇବା। ଗାଢ଼ ମାନେ କ'ଣ? ପୁରା କନସନ୍ଟ୍ରେଟେଡ଼, ଯେଉଁଟାକି ମୁଁ ତୁମକୁ ତାର ମିନିଂଟା ପଢ଼େଇଛି ଆମର ଏସିଡ୍ ଆଉ ବେସ୍ ଚାପ୍ଟରରେ, ସେକେଣ୍ଡ ଚାପ୍ଟରରେ। ତ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍କୁ 3:1 ଅନୁପାତରେ ମିଶାଇବା, ମାନେ ସେମିତି ଦୁଇଟାକ ଏସିଡ୍ ଆଣିକି ଢାଳିକି ମିଶାଇ ଦେଲେ ହେବନି, ତାର ଗୋଟେ ପ୍ରୋସେସ୍ ଅଛି ଠିକ୍ସେ। ତ ସେଇ ପ୍ରୋସେସ୍ରେ ତାକୁ ମିଶାଇକି ଅମ୍ଳରାଜ ବା ଆକ୍ୱାରେଜିଆ ପ୍ରସ୍ତୁତ କରାଯାଏ। ଏହାର କାମ କ'ଣ? ଇଏ ସୁନାକୁ ବି ଦ୍ରବୀଭୂତ କରିପାରିବ, ବାକି ଆଉ କୌଣସି ଏସିଡ୍ ନୁହଁ। ଇଭେନ୍ ତୁମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଲଗା ନିଅ, ନାଇଟ୍ରିକ୍ ଏସିଡ୍ ଅଲଗା ନିଅ, ସିଏ ବି ସୁନାକୁ ଦ୍ରବୀଭୂତ କରିପାରିବେନି। କିନ୍ତୁ ଯଦି ଏଇ ଦୁଇ ଜଣଙ୍କୁ ଏଇ ଅନୁପାତରେ ମିଶାଇବ, ଆକ୍ୱାରେଜିଆ ପ୍ରସ୍ତୁତ କରିବ, ତ ସେ ଆକ୍ୱାରେଜିଆଟା ସୁନାକୁ ଦ୍ରବୀଭୂତ କରିପାରିବ। ଠିକ୍ ଅଛି? ତ ଏଇଟା 2 ମାର୍କ କ୍ୱେଶ୍ଚିନ୍ ଆସିପାରେ, ଏଇଟା ମନେ ରଖିବ। ଖାଲି ସୁନା ନୁହଁ, ଏଇଟା ପ୍ଲାଟିନମକୁ ବି ଦ୍ରବୀଭୂତ କରିପାରିବ। ଦେଖ, ଲାଷ୍ଟ ଲାଇନ୍ରେ ଲେଖା ହେଇଛି। ଓକେ, ତ ଏଇଟା 2 ମାର୍କ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ତାପରେ ଆଉ ଗୋଟେ ଜିନିଷ କ'ଣ ନା ଧାତୁ କିପରି ଧାତବ ଲବଣ ସାଙ୍ଗେ ପ୍ରତିକ୍ରିୟା କରେ। ଏଇଟା ବି ଆମେ ପଢ଼ିଛେ ଫାର୍ଷ୍ଟ ଚାପ୍ଟରରେ। ଏଇଟା ବି ଆମେ ପଢ଼ିଛେ ଫାର୍ଷ୍ଟ ଚାପ୍ଟରରେ। କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମେ ବି ଜାଣିଦେବ। ରୁହ, ଗୋଟେ ଏକ୍ଜାମ୍ପଲ୍ ଲେଖିବା। ଧର ଗୋଟେ ଧାତୁ, ମୁଁ ଧାତୁ ନେଇଯାଉଛି ଆମର ମ୍ୟାଗ୍ନେସିୟମ୍। ତାପରେ ଗୋଟେ ଲବଣ ନେବା। ଧର ଲବଣ ମୁଁ ନେଉଛି କପର ସଲଫେଟ୍। ତ ରିଆକ୍ସନ୍ କଲେ କ'ଣ ଆସିବ ଆମର? ମ୍ୟାଗ୍ନେସିୟମ୍ ସଲଫେଟ୍ ପ୍ଲସ୍ କପର। ତ ଜାଣିପାରିଲେ ଏଇଟା କେଉଁ ରିଆକ୍ସନ୍? ଏଇଟା ବି ଆମର ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାକି ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଛେ। ଆଉ ଏଇଟା ଫାର୍ଷ୍ଟ ଚାପ୍ଟର ମୁଁ ପୁରା କ୍ଲିୟର ଭାବେ ପଢ଼େଇଥିଲି। ମୁଁ ଏଇଟା ବି କହିଥିଲି କି କେଉଁ କେସ୍ରେ ରିଆକ୍ସନ୍ ହେବ, କେଉଁ କେସ୍ରେ ରିଆକ୍ସନ୍ ହେବନି। ତ ଏଇଠି କ'ଣ ହେଉଛି? ଏଇ ଜାଗାରେ ମୁଁ ଲେଖିପାରିବି କି Mg କପରକୁ ବିସ୍ଥାପନ କରୁଛି। ବିସ୍ଥାପନ କରୁଛି। ତ ଏଥିରୁ ବି ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତ ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ଆସିଲେ କେମିତି ଲେଖିବ ନା ଷ୍ଟାର୍ଟିଂରୁ ଟିକେ ଏମିତି ଷ୍ଟାଇଲ୍ ମାରିକି ଲେଖିଦେବ କି ଧାତୁ ଏ ଗୋଟେ ଅଛି, ବିର ଗୋଟେ ଲବଣ ଅଛି। ଆଉ ଲବଣ ନେଉଛ ମାନେ କେବଳ ଲବଣଟା ନେଇକି ରିଆକ୍ସନ୍ କରିହେବନି। ଏଇଟା ମୁଁ ପଢ଼େଇଛି କେଉଁ ଚାପ୍ଟରରେ? ସେକେଣ୍ଡ ଚାପ୍ଟରରେ, କି ଯେଉଁ ଯାଏଁ ତୁମେ ତାର ଆକ୍ୱସ୍ ସଲ୍ୟୁସନ୍ ବନେଇନ, ସେ ଯାଏଁ ଆୟନ ଅଲଗା ହେବନି କି ସେ କିଛି ବି ରିଆକ୍ସନ୍ କରିପାରିବନି। ତ ସେଇଥିପାଇଁ ଦେଖ, ଲବଣ ପାଖରେ ମୁଁ ଗୋଟେ AQ ଲେଖିଛି, ମାନେ ତାର ଜଳୀୟ ଦ୍ରବଣ ନିଆହେଇଛି। ତ ଏଇଟା ନେଲେ କ'ଣ ହେବ ନା ଧାତୁ ଏ ଯେଉଁ ଥିବ ସେ ବିକୁ ବିସ୍ଥାପନ କରିବ ଆଉ ଧାତୁ ବିଟା ଅଲଗା ହେଇଯିବ, ଏ ଗୋଟେ ଲବଣ ବନେଇଦେବ। ଯେମିତିକି ଏଇ କେସ୍ରେ ମୁଁ ଦେଖେଇଲି, ମ୍ୟାଗ୍ନେସିୟମ୍ କପର ସଲଫେଟ୍ ଲବଣ ଥିଲା, ମ୍ୟାଗ୍ନେସିୟମ୍ କପରକୁ ଅଲଗା କରିଦେଲା, ବନେଇଦେଲା ମ୍ୟାଗ୍ନେସିୟମ୍ ସଲଫେଟ୍। ଆଚ୍ଛା, ତ ଏଠି ଏ ଆଉ ବି ଦୁଇ ଜଣ ହେଉଛନ୍ତି ମେଟାଲ, ସି ଗୋଟେ ନନ୍ ମେଟାଲ। ସି ଗୋଟେ ନନ୍ ମେଟାଲ ମାନେ ଏଠି ତ ମୁଁ ନନ୍ ମେଟାଲ ନେଇନି, ଏଠି ସଲଫେଟ୍ ଆୟନ୍ ନେଇଯାଇଛି। ତୁମେ ଚାହିଁଲେ ନନ୍ ମେଟାଲ ନେଇକି ବି ଚେକ୍ କରିପାରିବ। ମାନେ ଧର କ୍ଲୋରିନ୍ ନେଲ, ତ ଏଇଟା ଆସିଥାନ୍ତା କପର କ୍ଲୋରାଇଡ଼୍ ବା କପର ଫ୍ଲୋରାଇଡ଼୍, ଏଇ ଟାଇପ୍ର ବି ଆସିପାରିଥାନ୍ତା। ହେଲା? ତ ମେନ୍ କଥା ହେଲା ଏଠି ବି ସିଟା ଗୋଟେ ସଲ୍ଟ ହେବାର ଅଛି। ତ ଯେତେବେଳେ ଏ ଧାତୁ ବି ସି ସାଙ୍ଗରେ ମିଶିବ, ତ ସେ କ'ଣ କରିବ ନା ବିକୁ ଅଲଗା କରିକି ଫୋପାଡ଼ି ଦେବ, ଯେମିତିକି ଏଠି କପରକୁ ଅଲଗା କରିକି ଫୋପାଡ଼ି ଦେଲା। ତ ବି ଏଠି ଅଲଗା ହେଇଗଲା ଆଉ ପ୍ରସ୍ତୁତ ହେଲା ଆମର କ'ଣ? ଏ ସି। ତ ଏବେ ମୋତେ କୁହ, କେଉଁ କେସ୍ରେ ରିଆକ୍ସନ୍ ହେବ ଆଉ କେଉଁ କେସ୍ରେ ରିଆକ୍ସନ୍ ହେବନି? ମୁଁ କେମିତି ଜାଣିଲି କି ଏଇ କେସ୍ରେ ରିଆକ୍ସନ୍ଟା ହେଉଛି ବୋଲି? କ'ଣ ପାଇଁ ନା ଏଠି ମୁଁ ଚେକ୍ କଲି ଆମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତ ଦେଖୁଥା, ସେଇ ଯେଉଁ ଟେବୁଲଟା ଅଛି, ସେ ଗୋଟିଏ ଟେବୁଲ ସେ ସବୁ ଜାଗାରେ କାମରେ ଆସୁଛି। ତୁମେ ଚେକ୍ କର, ମ୍ୟାଗ୍ନେସିୟମଟା କପରଠୁ ଉପରେ ଅଛି ନା ନାହିଁ। ନିଜେ ଚେକ୍ କର, ଜାଣିପାରିବ ମ୍ୟାଗ୍ନେସିୟମ କପର ଉପରେ ଅଛି। ତ ସେଇଥିପାଇଁ ଏଠି ରିଆକ୍ସନ୍ଟା ହେଲା। କିନ୍ତୁ ଯଦି ମୁଁ ରିଆକ୍ସନ୍ ଏମିତି ଲେଖିଥାନ୍ତି କି କପର ପ୍ଲସ୍ ଜିଙ୍କ କ୍ଲୋରାଇଡ଼୍, ତାହେଲେ ଇଏ ରିଆକ୍ସନ୍ ହେବନି, ନୋ ରିଆକ୍ସନ୍, ନୋ ରିଆକ୍ସନ୍। କ'ଣ ପାଇଁ? କ'ଣ ପାଇଁ ନା କପରଟା ଜିଙ୍କ ତଳେ ଅଛି, ସେଥିପାଇଁ ଏଠି ରିଆକ୍ସନ୍ ହେବନି। ତ ଏଇ ରିଆକ୍ସନ୍ କେସ୍ରେ ତୁମେ କେବଳ ଏତିକି ଚେକ୍ କରିବ, ଯେଉଁ ଧାତୁଟାକୁ ତୁମେ ନେଇଛ ସେଇଟା ଅଧିକ ପାୱାରଫୁଲ୍ ଅଛି ନା ନାହିଁ। ମାନେ ଏମିତି ତ ମନେ ରଖିପାରିବ, ଏ ପ୍ଲସ୍ ବି ସି ମିଶିଲେ ବିକୁ ଅଲଗା କରିଦେଉଛନ୍ତି ଆଉ ଏ ସି ବନାଉଛନ୍ତି। ତ ଏଠି ଏଟା ପାୱାରଫୁଲ୍ ହେଇଥିବା ଦରକାର ବି ଅପେକ୍ଷା, ଏଟା ବି ଅପେକ୍ଷା ପାୱାରଫୁଲ୍ ହେଇଥିବା ଦରକାର। ଏଇଟା ହେଲା କଣ୍ଡିସନ୍। ଯଦି ଏ ୱିକ୍ ଅଛି, ତାହେଲେ ରିଆକ୍ସନ୍ ହେଇପାରିବନି। ହେଲା? ତ ଏତିକି ଜିନିଷ ମନେ ରଖ। ଏଥିରୁ ବହୁତ ପ୍ରକାର ରିଆକ୍ସନ୍ ବନେଇ ପାରିବ, କାହିଁକିନା ତୁମକୁ ବହୁତ ସାରା ଧାତୁ ଜଣା ଅଛି, ସେମାନଙ୍କର କାଟାୟନଟା କ'ଣ ହେବ ସେଇଟା ଜଣା ଅଛି। ଫାର୍ଷ୍ଟ ଚାପ୍ଟର ମୁଁ ପୁରା ତୁମକୁ ଗୋଟେ ଲିଷ୍ଟ ବନେଇକି ଦେଇଥିଲି ସବୁ ମନେ ରଖିବାକୁ। ବହୁତ ସାରା ଆନାୟନ ବି ତୁମକୁ ଜଣା ଅଛି, ଆମର ସଲଫେଟ୍ ଆୟନ ଜଣା ଅଛି, ସଲଫାଇଟ୍ ଆୟନ, କ୍ଲୋରାଇଡ଼୍, ଫ୍ଲୋରାଇଡ଼୍, ବ୍ରୋମାଇଡ଼୍, କେତେ ପ୍ରକାର ଜିନିଷ ଜଣା ଅଛି। ତ ସବୁକୁ ନେଇକି କୌଣସି ବି ପ୍ରକାର ରିଆକ୍ସନ୍ ଆସିଲେ ତୁମେ କରିପାରିବ, କେବଳ ତୁମକୁ ବିସ୍ଥାପନ ପ୍ରତିକ୍ରିୟାର କନସେପ୍ଟଟା ଠିକ୍ସେ ବୁଝାଥିବାର ଅଛି। ଓକେ, ତ ଏତିକି ଜିନିଷ ହେଇଗଲା। ଆଉ ଖାଲି ଲାଷ୍ଟକୁ ଗୋଟେ ସିମ୍ପଲ୍ ଜିନିଷ ରହିଲା, ଯେଉଁଟାକି ସିମ୍ପଲ୍ ପୁଣି ଇମ୍ପୋର୍ଟାଣ୍ଟ ବି, କି ଗୋଟେ ମେଟାଲ ନନ୍ ମେଟାଲ ସାଙ୍ଗରେ କେମିତି ରିଆକ୍ସନ୍ କରିବ। ଆଉ ଏଥିରୁ କୋଶ୍ଚିନ୍ ଆସିବାର ଚାନ୍ସ ଅଧିକ ଅଛି। ତ ଏଇଟା ପୁରା ଗୋଟେ ଡାଇଗ୍ରାମ୍ ଅଛି, ଆର ସୁନ୍ଦର ଡାଇଗ୍ରାମ୍। ସେଇ ଡାଇଗ୍ରାମରେ ଆମେ ବୁଝିବା କି କେମିତି ଗୋଟେ ମେଟାଲ ଆଉ ଗୋଟେ ନନ୍ ମେଟାଲ ସାଙ୍ଗରେ ରିଆକ୍ସନ୍ କରେ, ଗୋଟେ କାଟାୟନ କେମିତି ଆଉ ଗୋଟେ ଆନାୟନ ସାଙ୍ଗରେ ମିଶିକି ଗୋଟେ ଲବଣ ତିଆରି କରେ। ଏଇଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ।